ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଆମିଟିର ଅଧିଷ୍ଠାନ ଦିବସ କାର୍ଯ୍ୟକ୍ରମ। ରାଜଧାନୀ ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ଏହି ଷଷ୍ଠ ଅଧିଷ୍ଠାନ ଦିବସ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଆମିଟିର ସଭାପତି ସ୍ୱର୍ଣ୍ଣପ୍ରଭା ନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ରୋଟାରିଆନ ଯୋଗଦେଇ ଅନୁଷ୍ଠାନର ସାମାଜିକ କାମ ସବୁକୁ ବେଶ୍ ପ୍ରଶଂସା କରିଥିଲେ।
Myself Swarnaprabha Nanda, Bhubaneswar ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଆମିଟି ର ପ୍ରେସିଡେଣ୍ଟ 26-27। ଆମେ ଏଠି ଭୁବନେଶ୍ୱର ଆମିଟିର ମିନିଂ ହେଲା ବନ୍ଧୁତ୍ୱ। ବନ୍ଧୁତ୍ୱକୁ ନେଇକି ଆମେ ଏ ରୋଟରୀ ତିଆରି କରିଛୁ, ଆମ IT. ତ ତିନି ଜଣ ବନ୍ଧୁ ଯେତେବେଳେ ଫାଷ୍ଟରୁ ବନେଇଛନ୍ତି ୟାକୁ, ଏଇ ରୋଟରୀକୁ ଆଗକୁ କେମିତି ବନ୍ଧୁତ୍ୱରେ କେମିତି ଆମେ ବନ୍ଧୁମାନଙ୍କୁ, ଅଲଗା ବନ୍ଧୁମାନଙ୍କୁ, ଚାହେ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ହେଲା, ଚାହେ କୌଣସି ନିଡି ପିପଲ୍ ହେଲା, ସେଇମାନଙ୍କୁ ଆମେ କେମିତି ସାନିଟେସନ୍ ହଉ, ହାଇଡ୍ରେସନ୍ ହଉ, ହାଇଜିନିକ୍ ହଉ କିମ୍ବା ମାତୃ ଆଉ ଶିଶୁ ହାର ଯେମିତି ହେଉଛି, ତାଙ୍କର ମୃତ୍ୟୁ ହାର କେମିତି କମିବ ଏବଂ ଆମର ଏନଭାଇରନମେଣ୍ଟାଲ ପଲ୍ୟୁସନକୁ, ଏବେ ବହୁତ ପଲ୍ୟୁସନ୍ ହେଇଗଲାଣି, ତ ପଲ୍ୟୁସନକୁ କେମିତି ଆମେ କମ୍ କରିବୁ। ତ ଆମ ରୋଟରୀ କ୍ଲବରେ ସେଥିପାଇଁ ଆମେ ତାକୁ ଗୋଟେ ନେଇଯାଇଛୁ ପ୍ରୋଜେକ୍ଟ। ଏ ଜିନିଷଟାକୁ କେମିତି ଆମେ ତାକୁ କରିପାରିବୁ, ସେ ଜିନିଷଟାକୁ ଆମେ ଆଗକୁ ବଢ଼େଇବାକୁ ନେଇଛୁ। ତ ରୋଟରୀ ତରଫରୁ ଆମେ ଆହୁରି ବହୁତ ଭୁବନେଶ୍ୱର ହଉ, ଖାଲି ଭୁବନେଶ୍ୱର ନୁହଁ, ଅଦର ବ୍ୟାକୱାର୍ଡ଼ କହିକି ଆସିଛି, ଅଦର ବ୍ୟାକୱାର୍ଡ଼ କ୍ଲାସ୍ରେ କେମିତି ଲୋକମାନଙ୍କୁ କିମ୍ବା ପୁରା ହୋଲ୍ ଓଡ଼ିଶା ରୋଟରୀ କେମିତି ବଢ଼ିବ କି ଭୁବନେଶ୍ୱର ଆମିଟି ତାହା ବି ହେଲ୍ପ କରିବ, ଚାହେ ଏଭ୍ରି କ୍ଷେତ୍ରରେ ପିସ୍ ହେଲା କିମ୍ବା promotes peace, promote child or health hygienic, ଏସବୁ ବିଷୟରେ, ସାନିଟିକ୍ ଏନଭାଇଟେସନ୍, ସବୁଥିରେ ଏନଭାଇରମେଣ୍ଟାଲ କେମିତି ଭଲ ରହିବ, ସେଇ ଅନୁସାରେ ଆମକୁ ତିଆରି କରୁଛୁ। ତେଣୁ ଭୁବନେଶ୍ୱର ଆମିଟିକୁ ଟିକେ ନାଁ ହଉ, ଆପଣମାନେ ହେଲ୍ପ କରନ୍ତୁ କି ସମସ୍ତେ ଜାଣନ୍ତୁ କେମିତି ଆମେ ତାଙ୍କୁ ସାହାଯ୍ୟ କରିବୁ। ଲୋକମାନଙ୍କ ପାଖରେ ଫ୍ଲଡ଼୍ ହେଲା କି ଯେ ସମୟରେ ହେଲେ ଆମ ଭୁବନେଶ୍ୱର ଆମିଟି ପହଞ୍ଚୁଛି ଗରିବ ଲୋକମାନଙ୍କ ପାଖରେ। ସବୁ କିଛି ଆମର ଚାଲୁଛି, ମନ୍ଦିର ହଉ କିମ୍ବା ଅଲଗା କୌଣସି ଇଗ୍ନୋ ମାନେ NGO ହେଲା, ସବୁଥିରେ ବି ଭୁବନେଶ୍ୱର ଆମିଟି ପହଞ୍ଚୁଛି। ଫ୍ଲଡ଼୍ ହଉ, ଅଲଗା ଯେକୌଣସିଥିରେ ହେଲେ ସବୁଥିରେ। ତେଣୁ ଆପଣଙ୍କୁ ନମସ୍ତେ, ଭୁବନେଶ୍ୱର ଆମିଟି ତରଫରୁ ସ୍ୱର୍ଣ୍ଣପ୍ରଭା ନନ୍ଦ।
ମୁଁ Rotarian Jagyasish Mohapatra, past district governor, COL representative, RID 3262। ଆଜି ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଆମିଟି ତାର ଆଜି ସିକ୍ସଥ ଇନଷ୍ଟଲେସନ୍ ଡେ, ଯେଉଁଟା ଅଧିଷ୍ଠାନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାର ଅଧିଷ୍ଠାନ ଦିବସ ପାଳନ କରାଯାଇଥିଲା। ଆଜି ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସ୍ୱର୍ଣ୍ଣପ୍ରଭା ନନ୍ଦ, ସିଏ ଆଜି ଦାୟିତ୍ୱ ନେଇଛନ୍ତି। ଆଗାମୀ ବର୍ଷରେ କିଭଳି ଭାବରେ ରୋଟାରୀକି ଆଉ ଟିକେ ନେକ୍ସଟ ଲେଭେଲକୁ ନେଇପାରିବେ, କିଭଳି ଭାବରେ ଅଧିକ ପ୍ରୋଜେକ୍ଟ କରି ରୋଟାରୀକି ତାଙ୍କ କ୍ଲବ ଲେଭେଲରେ ଆଗକୁ ନେଇପାରିବେ, ତା ସହିତ ଆମ ଡିଷ୍ଟ୍ରିକ୍ଟ ଯେଉଁ ଜିଲ୍ଲା କୁହାଯାଉଛି 3262ରେ ରୋଟାରୀର ଯେଉଁ ଉଦ୍ଦେଶ୍ୟ, ଯେଉଁ ଲୋକଙ୍କ ପାଖରେ ଯେଉଁ ସେବା, ଲୋକଙ୍କ ମୁହଁରେ ଯେଉଁ ହସ ଦେଖିବା, ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବା, ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଗୋଟେ ଇନଷ୍ଟଲେସନ୍ ଡେ କ୍ଲବରେ ହେଇଥିଲା। ଏଇଭଳି ଭୁବନେଶ୍ୱରରେ ଆପଣଙ୍କର 46ଟି କ୍ଲବ ଅଛି, ତା ମଧ୍ୟରୁ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଆମିଟି ମଧ୍ୟ ଗୋଟିଏ କ୍ଲବ। ଆମେ ଜିଲ୍ଲା ତରଫରୁ ସମସ୍ତେ ସବୁ ପ୍ରେସିଡେଣ୍ଟମାନଙ୍କୁ ଉତ୍ସାହିତ କରୁ କିଭଳି ସେମାନେ ଅଧିକରୁ ଅଧିକ ପ୍ରୋଜେକ୍ଟ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଠାରୁ ଆରମ୍ଭ କରି ହେଲ୍ଥ ଚେକଅପ୍ ପ୍ରୋଗ୍ରାମ ଆରମ୍ଭ କରି ବନ୍ୟା ବାତ୍ୟାରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତା ସହିତ କିଭଳି ଭାବରେ ଲୋକଙ୍କର କାଟ୍ରାକ୍ଟ ଆଇ କେୟାର ଅପରେସନ୍ ହେବ, ଲୋକଙ୍କ ପାଖରେ କେତେବେଳେ ସେମାନଙ୍କୁ ହ୍ୱିଲ୍ ଚେୟାର ଦିଆଯିବ, ଏଇଭଳି ବିଭିନ୍ନ ପ୍ରୋଜେକ୍ଟ ରହିଛି। ଆମର ଆର୍ଟିଫିସିଆଲ ଲିମ୍ସ ଆଣ୍ଡ ଲେଗ୍ସର ପ୍ରୋଜେକ୍ଟ ମଧ୍ୟ ରହିଛି। ବର୍ଷ ସାରା, ବର୍ଷ ତମାମ ଏଇଭଳି ଲୋକଙ୍କ ଜନହିତକର କାର୍ଯ୍ୟ କରିବା ପାଇଁ ରୋଟାରିଆନ ମାନେ ପ୍ରତିଶ୍ରୁତିବଦ୍ଧ। ତେଣୁ ଧନ୍ୟବାଦ ଦେବି, ଆଜି ସେମାନେ ମୋତେ ଏଠି ଅତିଥି ଭାବରେ ନିମନ୍ତ୍ରିତ କରିଥିଲେ ଆଉ ତାଙ୍କର ଆଜି ଅଧିଷ୍ଠାନ ଦିବସ ପାଳନ ହେଲା। ମୋର ବିଶ୍ୱାସ ଯେ ଏଇ ଯେଉଁ କ୍ଲବଟି ଛୋଟ କ୍ଲବ ହେଲେ, 6 ବର୍ଷର କ୍ଲବ ହେଲେ ମଧ୍ୟ ତାଙ୍କ କ୍ଲବ ମାନର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ଆଗରେ ନିଶ୍ଚିତ ରୂପେ ଆଗାମୀ ଦିନରେ ରୋଟାରୀ ଜିଲ୍ଲାରେ ସେମାନେ ବହୁତ ଭଲ କାମ କରିବେ। ଆଉ ରୋଟାରୀକି ଯେଉଁ ନେକ୍ସଟ ଲେଭେଲକୁ ଯେଉଁଟା ଆମେ ଚିନ୍ତା କରୁଛୁ, ଯେଉଁଟା ଆମର ମୂଳ ମନ୍ତ୍ର ରହୁଛି ସର୍ଭିସ୍ ଆବଭ୍ ସେଲ୍ଫ, ଆମେ ଯେକୌଣସି କାର୍ଯ୍ୟ କରୁ ତା ପଛରେ ଆମର କୌଣସି ସ୍ୱାର୍ଥ ନଥାଏ। ତ ସେଇ କାର୍ଯ୍ୟକୁ କିଭଳି ଭାବରେ ଆଗକୁ ନେଇପାରିବେ, ସେଥିପାଇଁ ସମସ୍ତେ ଉଦ୍ୟମ କରିବେ ଆଉ ପ୍ରୟାସ କରିବେ।
ମୁଁ ଭୁବନେଶ୍ୱର ବାସିନ୍ଦା। ମୁଁ ବହୁତ ମାନେ ସବୁବେଳେ ମୁଁ ଜଣେ ବିଜନେସମ୍ୟାନ୍, ବଟ୍ ମୋତେ ସବୁବେଳେ ଇଚ୍ଛା ଯେ ସୋସିଆଲ ଆକ୍ଟିଭିଟିଜ୍ ଆଉ ଲୋକଙ୍କୁ ସାହାଯ୍ୟ କରିବା, ପ୍ଲସ୍ ମାନେ ଗୋ ସେବା, ଏସବୁ ଜିନିଷରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ।
ତ ମୁଁ ଏସବୁ ଜିନିଷ ଆଜିକି 25 ବର୍ଷ ହେଲା ମୁଁ କରୁଛି, ବଟ୍ କେବେ ବି ମୁଁ କୌଣସି ସୋସିଆଲ ମିଡ଼ିଆରେ ଆକ୍ଟିଭେଟ୍ ହୁଏନି କି ମୋତେ କେବେ ବି ଇଣ୍ଟରେଷ୍ଟ ଲାଗେନି ଯେ ମୁଁ ଏ କାମଟା କଲି, ସେଇ କାମଟାକୁ ମୁଁ ଫେସବୁକ୍ରେ ଅପଲୋଡ଼ କରିବି, କିଛି ଲୋକ ମୋତେ କମେଣ୍ଟ କରିବେ। I did not like all this things. ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୋ ପାଇଁ ଯଦି ଗୋଟେ ଲୋକ କିଛି ବେନିଫିଟ୍ ପାଉଛନ୍ତି, କିଛି ଉପକୃତ ହେଉଛନ୍ତି, ତ ମୋତେ ବହୁତ ଖୁସି ଲାଗେ। ଏମିତି ନାହିଁ ଯେ ମୁଁ ସୋସିଆଲ ମିଡ଼ିଆରେ ଗୋଟେ କିଛି ପୋଷ୍ଟ କରିକି ମୁଁ ତାର ବାହା ବାହା ନେବି। ମୋତେ ସେଇଟା କେବେ ବି ପସନ୍ଦ ନଥିଲା। ତ ମୁଁ ଏମିତି ଗୋଟେ ପ୍ଲାଟଫର୍ମ ଖୋଜୁଥିଲି, ଯେଉଁ ପ୍ଲାଟଫର୍ମରେ କି ମୋତେ ସେଇ ସୁଯୋଗଟା ମିଳୁ ଆଉ ମୁଁ କିଛି ଲୋକଙ୍କୁ ବି ସାହାଯ୍ୟ କରିପାରିବି, ପ୍ଲସ୍ ଲୋକଙ୍କର କିଛି ଭଲ ଜିନିଷ ହେବ। ଏଇସବୁ ଭିତରେ ମୋତେ ଜଣେ ସମ୍ବିତ ଦାସ କହିକି, ଯିଏ ରିସେଣ୍ଟଲି ସେକ୍ରେଟାରୀ ହେଲେ ଆମିଟିର, ସିଏ ମୋତେ କହିଲେ ଯେ ସୁବ୍ରତ ଭାଇ, ଆପଣ ଜଏନ୍ କରନ୍ତୁ, ଆମର ଗୋଟେ ଭଲ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ଆପଣଙ୍କୁ ବହୁତ ସୁଯୋଗ ମିଳିବ ଲୋକଙ୍କୁ ସେବା କରିବା, ପ୍ଲସ୍ ମାନେ ଗୋ ସେବା କରିବା, ଏଇସବୁ ଜିନିଷ ଆପଣଙ୍କୁ ନିଶ୍ଚିତ ଏଥିରେ ଭଲ ଅଫର୍ ମିଳିବ। ତ ଆପଣ ଏଠି ଜଏନ୍ କରନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ ଆଉ ଆପଣଙ୍କର ଟାଇମ୍ ବି ମିଳିବ ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କିଛି ଅସୁବିଧା ହୁଏ ଯେ ମୁଁ ଏକା ସବୁ ଜିନିଷ କରିପାରିବିନି, କିଛି ଲୋକ ଆପଣଙ୍କୁ ସପୋର୍ଟ କରିବେ, ଯେଉଁ ସପୋର୍ଟରେ କି ଆପଣ ଏଇସବୁ ଜିନିଷ ଇଜିଲି କରିପାରିବେ। ତ ସମ୍ବିତ ଦାସ କହିଲା ପରେ ମୁଁ ଆଜି ଆମିଟିରେ ଜଏନ୍ କଲି ଆଉ ମୋତେ ଆଜି ଜଏନ୍ କରିକି ବି ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଯେଉଁ ପ୍ଲାଟଫର୍ମ ଖୋଜୁଥିଲି, ସେଇ ପ୍ଲାଟଫର୍ମ ମୋତେ ଆଜି ମିଳିଯାଇଛି। ମେ ବି ସେଇଟା ଗଡ଼୍ ଗିଫ୍ଟ କି ମେ ବି ମୋର କହିବା ପାଇଁ ଚାହୁଁଛନ୍ତି ଯେ ଲୋକମାନେ ନିଜକୁ କିଛି ସମୟ ବାହାର କରିକିରି ଯେଉଁ ପଲ୍ୟୁସନ୍ ଖରାପ ହେଉଛି ତା ବିଷୟରେ କିଛି କରନ୍ତୁ, ଲୋକଙ୍କୁ, ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ବେକାର ଜିନିଷରେ ଆପଣ ସମୟ ୱେଷ୍ଟ କରନ୍ତୁନି। ଯେଉଁ ଫେସବୁକ୍ କିମ୍ବା ୟୁଟ୍ୟୁବରେ ସବୁ ଜିନିଷ ଦେଖିକି ସମୟ ବର୍ବାଦ କରନ୍ତୁନି। ଯେଉଁ ଜିନିଷଟାକି ଆପଣ ଜାଣିଲେ ଆପଣଙ୍କର ଉପକୃତ ହେବ, ଲୋକ ବି ଉପକୃତ ହେବେ, ସେଇ ଜିନିଷଟାକୁ ସବୁବେଳେ ଇଏ କରନ୍ତୁ। ଏଇ ୟୁଟ୍ୟୁବ୍, ଫେସବୁକ୍ ଦେଖିକିରି, ମିଛ ଜିନିଷ ଦେଖିକିରି, ଆଜିକା ଡେଟ୍ରେ ଏ ଆସିଲାଣି, ବେକାର ଜିନିଷ ସବୁ ଅପଡ଼େଟ୍ ହେଉଛି। ତ ନିଜେ ଯେଉଁ ଜିନିଷଟା କରିବେ, ଲୋକଙ୍କ ଉପକୃତ ହୁଅନ୍ତୁ। ଆଉ ଲୋକ ଉପକୃତ ହେଲେ ଭଗବାନ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଆଉ ସବୁ ଲୋକ ସବୁବେଳେ ଚାହୁଁ ଇଏ କରନ୍ତୁ ଯେ ସମସ୍ତେ କେମିତି ଭଲରେ ରହିବେ, ଲୋକଙ୍କ ସେବା କରିବା, ଭଗବାନଙ୍କ ଉପରେ ବିଶ୍ୱାସ କରିବା, ନିଜ କର୍ମ ନିଜେ କରିବା, କାହାକୁ କେବେ ଦୋଷ ଆରୋପ କରିବାନି, ସବୁବେଳେ ସଠିକ୍ ରାସ୍ତାରେ ଯିବା ଆଉ ଭଲ କର୍ମ କରିବା।
Banamali Behera, past president, immediate past president, Rotary Club of Bhubaneswar Amity. ଆଜି ଆମର ଇନଷ୍ଟାଲେସନ୍ ସେରିମନି ହେଇଥିଲା ଏବଂ ସିକ୍ସଥ ଇନଷ୍ଟାଲେସନ୍ ସେରିମନି। ଏବଂ ଇଏ ବର୍ତ୍ତମାନ ଏ ଯେଉଁ ସେରିମନି ହେଇଥିଲା, ସେଥିରେ ପ୍ରମୋସନ୍ ଦିଆଯାଉଛି, କାହିଁକି ନା ଯେ କି ସ୍ୱର୍ଣ୍ଣପ୍ରଭା ନନ୍ଦ ବର୍ତ୍ତମାନ ସଭାପତି ଭାବରେ ପ୍ରମୋସନ୍ ହେଲେ ଏବଂ ସେ ସଭାପତି ହେଲେ ଏବଂ ତା ସ୍ୱର୍ଣ୍ଣପ୍ରଭା ନନ୍ଦ ଏବଂ ତାପରେ ସେକ୍ରେଟାରୀ ସମ୍ବିତ ଦାସ, ସେ 26-27 ପାଇଁ ସେ ମଧ୍ୟ ସେକ୍ରେଟାରୀ ହେଲେ, ସେ ମଧ୍ୟ ଶପଥ ନେଲେ। ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ଆମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବସୁଧୈବ କୁଟୁମ୍ବକମ, ସେବା କରିବା ଏବଂ ସେବା କରିବା।
ସେବା ସର୍ଭିସ।
କାରଣ ଆମେ ସେବା ବିଶେଷ କରି ସାମାଜିକ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଆମେ ସେବା ମନୋବୃତ୍ତି ନେଇ ସ୍ୱତଃପ୍ରବୃତ୍ତ ଭାବରେ ଆମେ କାର୍ଯ୍ୟ କରୁଛୁ। ଏବଂ ବିଶେଷ କରି ଭାବରେ ରୋଟାରୀର ଥିମ୍ ହେଉଛି ବିଶେଷ କରି ଭାବରେ ସର୍ଭିସ୍ ଏବଭ୍ ସେଲ୍ଫ ଏବଂ ଏଇଟା କେବଳ ଗିଭିଂ, ଜୟ ଅଫ୍ ଗିଭିଂ। ଆମେ ନିଜେ ଆମ ନିଜ ପର୍ସରୁ ଆମେ ଖର୍ଚ୍ଚ କରି ଯେଉଁମାନେ ରହିଛନ୍ତି ତଳ ସ୍ତରରେ, ଯେଉଁମାନେ କି ସ୍ୱଚ୍ଛଳ ନୁହନ୍ତି, ଆର୍ଥିକ ବର୍ଗ ସ୍ୱଚ୍ଛଳ ନୁହନ୍ତି ଏବଂ ଯେଉଁମାନେ କି ଗରିବ ରହିଛନ୍ତି ଏବଂ ସେମାନେ ବିଭିନ୍ନ କୋଣରେ ରହୁଛନ୍ତି, ସେମାନେ ତାଙ୍କର କୌଣସି ସୂଚନା ପାଉନାହାନ୍ତି ବିଭିନ୍ନ ସମ୍ପର୍କରେ। ବିଶେଷ କରି ଭାବରେ ମୁଁ କହିବି ଯେ ପିସ୍ ବିଲ୍ଡିଂ, ରୋଟାରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତି, of disease and take care. କାରଣ ଯେଉଁ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ ଯେ ରୋଗ ବୈରାଗ ସବୁ ହେଉଛି ସମାଜରେ ଏବଂ ସାଧାରଣ ବିଭିନ୍ନ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଯେଉଁ ହେଉଛି, ତାକୁ ଆମେ କିପରି ଭାବରେ ସଚେତନ କରିବା, ତାର ସମାଧାନ କରିବା, ରୋଗର ନିରାକରଣ କରିବା, ସେଥିପାଇଁ ରୋଟାରୀ ତାର ପଦକ୍ଷେପ ନେଉଛି। ତା ଛଡ଼ା ବିଶେଷ କରି ଭାବରେ ଆମର ଯେଉଁ ୱାଟର ସାନିଟେସନ୍ ଏବଂ ସ୍ୱାସ୍ଥ୍ୟ ଯେଉଁ ରହିଛି, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଏବଂ ତା ଛଡ଼ା economic development of the rural peoples in the those living in the downtrodden areas. Basically, they didn't have economical condition to sustain in the society. So we are taken up how they are uplift from the downtrodden to up to upper levels. So this is our motto. Then We can say that the education and literacy, ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେଉଛୁ। ଶିକ୍ଷାକୁ କିପରି ଭାବରେ ଶିକ୍ଷା, ବିଶେଷ କରି ଭାବରେ ଯେଉଁମାନେ କି ଇଲିଟରେଟ୍ ଅଛନ୍ତି, ତାଙ୍କୁ କିପରି ଭାବରେ ଲିଟରେସିକୁ ଆଣିବା, ତେଣୁ ସେ ପଦକ୍ଷେପ ଆମେ ନେଉଛୁ। ଏବଂ ତା ଛଡ଼ା ଆମେ ବିଶେଷ କରି ଭାବରେ କୁହାଯାଇପାରେ ଯେ ଆମେ ସଚେତନ କାର୍ଯ୍ୟକ୍ରମ, ବିଶେଷ କରି ଭାବରେ ଚାଇଲ୍ଡ ରାଇଟ୍, ସିଟିଜେନ୍ସ ରାଇଟ୍ ଏବଂ ଏଡ୍ସ ଡ୍ରାଇଭ୍ ଯେଉଁ ରହିଛି, ପୋଲିଓ ଡ୍ରାଇଭ୍ସ ରହିଛି, ଆମେ ଏସବୁ ଗୁଡ଼ିକ ଉପରେ ଟେକଅପ୍ କରିଛୁ। ଏବଂ ରୋଟାରୀ ଯେ କି ପୋଲିଓ କ୍ଷେତ୍ରରେ ସମଗ୍ର ବିଶ୍ୱରେ ରୋଟାରୀ ଯେ କି ତାର ଷ୍ଟେପ୍ ନେଇ ଯେ ସମୂହ ଭାବରେ କିପରି ଭାବରେ ପୋଲିଓ ନିରାକରଣ ହେବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେଇଛି ଏବଂ ଦେଇଛି। ବର୍ତ୍ତମାନ ବିଶ୍ୱରେ କେବଳ ପାକିସ୍ତାନ ଏବଂ ଆଫଗାନିସ୍ତାନରେ କେବଳ ଦୁଇ ଜଣ ଯିଏକି ପୋଲିଓ ଇଏ ପୋଲିଓରେ ବାହାରିଛି ଏବେ ନୂଆ। ତଥାପି ବି ଏବେ ଆମେ ଯେଉଁଠିକି ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ଆମେ ଷ୍ଟେପ୍ ନେଇଛୁ ଯେ ସମୂଳ ବିନାଶ କରାଯିବ। ତେଣୁ ଆମେ ଏହି ପଦକ୍ଷେପ ସହିତ ଆମେ ସବୁବେଳେ ଲୋକଙ୍କ ପାଖରେ ରହିଛୁ ଏବଂ ଲୋକଙ୍କ ସହିତ ଅଛୁ ଏବଂ ଲୋକଙ୍କ ପାଇଁ ସେବା କରୁଛୁ। ଏ ହେଉଛି ଆମର ରୋଟାରୀ ଇଣ୍ଟରନ୍ୟାସନାଲର ଚିନ୍ତାଧାରା।
ସମାଜର ଅନଗ୍ରସର ଲୋକଙ୍କଠାରୁ ଆରମ୍ଭ କରି ପଛୁଆ ବର୍ଗ ଲୋକଙ୍କୁ ଆବଶ୍ୟକ ସମୟରେ ସାହାଯ୍ୟ କରିଆସୁଛି ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଆମିଟି। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ଆବଶ୍ୟକ ସମୟରେ ରକ୍ତଦାନ ଶିବିର ଆୟୋଜନ, ବିଭିନ୍ନ ବାଳାଶ୍ରମ ଏବଂ ବୃଦ୍ଧାଶ୍ରମରେ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କାର୍ଯ୍ୟରେ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ଆମିଟି ଆଗାମୀ ଦିନରେ ଗୁରୁତ୍ୱ ଦେବ ବୋଲି ପ୍ରକାଶ କରିଥିଲେ ଅନୁଷ୍ଠାନର ସଦସ୍ୟ। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.